ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଦ୍ୱିତୀୟ ଦିନରେ ସମ୍ବଲପୁର ଜିଲ୍ଲାର ଚାଷୀଙ୍କ ଆନ୍ଦୋଳନ। ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚାରିପଟେ ଧାନ ବସ୍ତା ରଖି ବିକ୍ଷୋଭ କରିଥିବା ଚାଷୀ ମଙ୍ଗଳବାର ଜିଲ୍ଲାର 4 ବିଧାୟକଙ୍କ ବାସଭବନ ସମ୍ମୁଖରେ ଧାନ ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଆଜି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନ ହେଲା, ଆସନ୍ତାକାଲି ଜାତୀୟ ରାଜପଥରେ ଧାନ ବସ୍ତା ରଖି ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦ୍ୱିତୀୟ ଦିନରେ ସମ୍ବଲପୁର ଚାଷୀଙ୍କ ଆନ୍ଦୋଳନ। ଗାଡ଼ିରେ ଧାନ ରଖି ବିଧାୟକଙ୍କ ବାସଭବନ ଘେରିଥିଲେ ଚାଷୀ। ଏ ଦୃଶ୍ୟ ରେଙ୍ଗାଳି ବିଧାୟକ ନୌରୀ ନାୟକଙ୍କ ଘର ସାମ୍ନାର। ଗାଡ଼ିରେ ଧାନ ରଖି ଟୋକନ ଉଚ୍ଛେଦ ପାଇଁ ନାରାବାଜି କରୁଛନ୍ତି ଚାଷୀ। ଜିଲ୍ଲାର 4 ଜଣ ବିଧାୟକ ଟୋକେନ ସମସ୍ୟା କିମ୍ବା ଧାନ ବିକ୍ରି ଅବ୍ୟବସ୍ଥା ସମ୍ପର୍କରେ ବିଧାନସଭାରେ ପଦୁଟିଏ ନ ଉଠାଇବା ପ୍ରତିବାଦରେ ଚାଷୀ ଏପରି କରିଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ବାସଭବନ ସମ୍ମୁଖରେ ଧାନ ଗାଡ଼ି ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଚାଷୀ।
କାଁ ହେଲେ ବୋଇଲେ ଆମରଟା ତ ଶୁଣବାର୍ ନାଇଁ, ଧାନ ବିକା ଯେନ୍ତା ଚଲୁଥିଲା ହେନ୍ତା ଚଲୁଥାଉ ବୋଇଲୁ। ସେଟା ଟୋକନ ବୋଲଛନ୍, ଟୋକନରେ ଆମେ ଧାନ ବିକିଲେ କେତେ ଦିନ ତକ ବିକମୁ? ଆଉ ଧାନଟା ଆମର ତ ଧାନ ବିକା ସରିଲା ବେଲକେ ଆମର ଚାଷ ଇଆଡ଼େ ହେଇଯିବା।
ବିଧାୟକ ମାନେ ଯାଇଥିଲେ ଆମର ଧାରଣା ଜାଗା ଯେନ୍ ଧାରଣା ଦିଆହେଉଛେ କଲେକ୍ଟର ଅଫିସ ସାଇଟ୍ରେ, ସେନକେ ସବୁ ବିଧାୟକ ମାନେ ଯାଇଥିଲେ। ଆଉ ସେନେ କହିଥିଲେ ଯେ ଆଗ ମାଟି ତାପରେ ପାର୍ଟି। କିନ୍ତୁ ସେମାନେ ବିଧାନସଭାକେ ଗଲା ଉତାରୁ ଆଗ ପାର୍ଟିକେ ଦେଖିଲେ, ମାଟିକେ ନାଇଁ ଦେଖିଲେ, କିଛି ନାଇଁ କହିଲେ।
ବିଧାୟକଙ୍କ ଘର ସମ୍ମୁଖରେ ଧାନ ଗାଡ଼ି ରଖି ଘେରାଉ କରିବାକୁ ଗତକାଲିଠୁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଘୋଷଣା କରିଥିଲା। ତେଣୁ ଆଜି ସକାଳୁ ଜିଲ୍ଲାର 4 ବିଧାୟକଙ୍କ ବାସଭବନ ସମ୍ମୁଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ଦିନର ଆନ୍ଦୋଳନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲା ଚାଷୀଙ୍କ ବୈଠକ। ରାଜ୍ୟ ସରକାର ଆଜି ଟୋକେନ୍ ବ୍ୟବସ୍ଥା ପ୍ରତ୍ୟାହାର ନକଲେ କିମ୍ବା ଚାଷୀ ସଂଗଠନ ସହ ଆଲୋଚନା ନକଲେ ଆସନ୍ତାକାଲି ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଦାବି ପୂରଣ ନହେଲେ ବୁଧବାର ସକାଳୁ ଜାତୀୟ ରାଜପଥ ଉପରେ ଧାନ ଗାଡ଼ି ରଖି ଧାରଣାରେ ବସିବେ ବୋଲି ଚେତାବନୀ ଶୁଣାଇଛନ୍ତି।
ବିଧାୟକମାନେ ସେ ବିରୋଧୀ ହଉ କି ଶାସନ ରୁଲିଂ ପାର୍ଟି ହଉ, ସେମାନେ ଇନକେ ଆସିକି ଦୁଇ ଜଣ ସେମାନେ ଜଣାଉଛନ୍, କିନ୍ତୁ ଆସେମ୍ବଲିରେ ତାଙ୍କର ଟୁଲ୍ ନାଇଁ ପିଟବାର। ଦୁଃଖର କଥା, ସେମାନେ ଆସି ଆସିକି ଇନୁ କହୁଛୁ ଆମେ ତୁମକୁ ସମର୍ଥନ କରୁଛୁ, ତୁମର ଲାଗି କହମୁ, ବିଧାନସଭାରେ କଥା ପକାମୁ। ଏତ୍କି ବେଳେ ସେମାନେ ବିଧାନସଭା ଯାଇନାହିଁ ଆଉ ସେମାନେ କେନ୍ସି କଥା ପକାଇନାହିଁ। ସେଥିଲାଗି ଆମେ ତାଙ୍କର ବିରୁଦ୍ଧରେ, ତାକୁ ବିରୁଦ୍ଧରେ କହିଲେ ହେବା, ତାଙ୍କ ଘର ବାଟେ ଆମେ ସିମ୍ବଲିକ୍ ଭାବେ ଧାନ ବସ୍ତା ଗଦା କରୁ।
ଆଉ ଆମେ ଯେନ୍ ଟୋକନରେ ଚାଷୀ ସୁବିଧା ପାଇବାର କଥା, ଟୋକନ ହେଲା ଆଉ ତାରୁ ବେଶୀ ଅସୁବିଧା ହଉଛେ। ଆଉ ଯେନ୍ ଚାଷୀ ସୁବିଧା ପାଇବାର କଥା ଅସୁବିଧା ହଉଛେ, ତାର ପ୍ରତିମାତ୍ମକ ଭାବେ ଆଜି ବିଧାୟକମାନଙ୍କର ଘର ଆଗରେ ଦେଇ ଧାନ ଧରିକି ଆସିଛୁ।
ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ହେଲେ ଏଯାଏଁ ଚାଷୀ ସମସ୍ୟାର ସମାଧାନ ଲାଗି ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।